ସିମ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଅଞ୍ଜଳି। ଆସନ୍ତୁ ପ୍ରଥମେ ନଜର ପକାଇବା ରାଜ୍ୟର ବିଭିନ୍ନ ଅଞ୍ଚଳର ଅପଡେଟ୍ ନ୍ୟୁଜ୍ ଉପରେ।
କଳା ଦିବସ ପାଳନ ପାଇଁ ରାଜ୍ୟ କୁଡୁମୀ ସେନାର ପ୍ରସ୍ତୁତି ବୈଠକ। ସେପ୍ଟେମ୍ବର ମାସ 6 ତାରିଖ କଳା ଦିବସ ପାଳନ କରିବାକୁ କୁଡୁମୀ ସେନା ପକ୍ଷରୁ ଆରମ୍ଭ ହୋଇଯାଇଛି। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରଦର୍ଶିତ ହେବ ବିକ୍ଷୋଭ। କୁଡୁମୀ ଜାତିର ହକ୍ ହାସଲ ପାଇଁ ଜାରି ରହିଥିବା ଆନ୍ଦୋଳନ ଆହୁରି ତୀବ୍ରତର କରିବାକୁ ହେଉଛି ଯୋଜନା। ଏଥିପାଇଁ ପ୍ରସ୍ତୁତି ପୂର୍ବକ ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଠ ଉପଖଣ୍ଡ କରଞ୍ଜିଆ ବାଉନାଶାଳ ନିକଟରେ ଆଜି କୁଡୁମୀ ସେନା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ବୈଠକ। ଏଥିରେ ରାଜ୍ୟ ସଭାପତି ଯୌମୁନି ମହାନ୍ତ ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ କୁଡୁମୀ ସେନାର କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। କରଞ୍ଜିଆ ବାଉନଶାଳରେ ଏକଜୁଟ ହୋଇ ଆସନ୍ତା ସେପ୍ଟେମ୍ବର 6 ତାରିଖକୁ କଳା ଦିବସ ପାଳନ କରିବା ପାଇଁ ପ୍ରସ୍ତୁତି ବୈଠକରେ ସର୍ବସମ୍ମତି ନିଷ୍ପତ୍ତି ଗୃହୀତ ହୋଇଛି। ତେବେ କୁଡୁମୀ ଜାତିକୁ 1956 ମସିହା ସେପ୍ଟେମ୍ବର 6 ତାରିଖରେ କେନ୍ଦ୍ର ସରକାର କୌଣସି କାରଣ ନ ଦର୍ଶାଇ ଏସ୍ଟି ତାଲିକାରୁ କୁଡୁମୀ ଜାତିକୁ ବାଦ୍ ଦେଇଥିବାରୁ ସେହିଦିନକୁ ରାଜ୍ୟ କୁଡୁମୀ ସେନା କଳା ଦିବସ ପାଳନ କରିବା ପାଇଁ ଘୋଷଣା କରିଛି। ସରକାର କୁଡୁମୀ ଜାତିକୁ ପୁନଃ ଏସ୍ଟି ତାଲିକାଭୁକ୍ତ ଘୋଷଣା ନ କରିବା ପର୍ଯ୍ୟନ୍ତ ପଲ୍ଲୀରୁ ଦିଲ୍ଲୀ ଏହି ଆନ୍ଦୋଳନ ଜାରି ରହିବ ବୋଲି ରାଜ୍ୟ ସଭାପତି ଯୌମୁନି ମହାନ୍ତ ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ମାନସ ରଞ୍ଜନ ମହାନ୍ତଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
তোদের ভিতরে দায়িত্ব লোক, তোরা নেতৃত্ব লোক, তোরা লোকের নেতৃত্ব আর বেশি কদিন লোকের জিন্দাবাদ করে নিজের যাইতে জিন্দাবাদ করে নিজের থানা ভবিষ্যৎ জন্য আমরা একটু ভালো পাই, বহুত সারাংশ কিছু পাই। তারপর ନୂଆ ସଂଗଠନ ସାମିଲ ହେଇଛନ୍ତି। ନୂଆରେ ନୂଆ ଯେତେବେଳେ ହେବେ ନା ଦୁନିଆ।